ଟିମ୍ ଇଣ୍ଡିଆର ଷ୍ଟାର ବୋଲର ହେଉଛନ୍ତି ମହମ୍ମଦ ଶାମି। ଦୀର୍ଘ ଦିନ ଧରି ସେ ଟିମ୍ରୁ ବାହାରେ ରହିଛନ୍ତି। ଭାରତୀୟ ପେସ୍ ବୋଲର ମହମ୍ମଦ ଶାମିଙ୍କ ଗୋଇଠିର ସଫଳ ଅସ୍ତ୍ରୋପଚାର ହୋଇଛି। ବ୍ରିଟେନର ଏକ ହସ୍ପିଟାଲରେ ତାଙ୍କର ଏହି ଅସ୍ତ୍ରୋପଚାର କରାଯାଇଛି। ଏ ନେଇ ଏକ୍ସରେ ଟ୍ୱିଟ୍ କରି ନିଜେ ସୂଚନା ଦେଇଛନ୍ତି ମହମ୍ମଦ ଶାମି। ସେ ଟ୍ୱିଟ୍ କରି କହିଛନ୍ତି ଯେ, ମୋର ବାମ ଗୋଡ଼ ଗୋଇଠି ଅପରେସନ ହୋଇଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ସମୟ ଲାଗିବ, କିନ୍ତୁ ମୋ ପାଦରେ ପୁଣି ଥରେ ଛିଡ଼ା ହେବାକୁ ଅପେକ୍ଷା କରିଛି। ବର୍ତ୍ତମାନ ଶାମି ହସ୍ପିଟାଲରେ ଥିବାବେଳେ ଚାରିଟି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଗୋଇଠିରେ ଆଘାତ ହେତୁ ଚଳିତ ବର୍ଷ ଭାରତର ଲୋକପ୍ରିୟ ଆଇପିଏଲ୍ ଖେଳିବେନି ମହମ୍ମଦ ଶାମି। ଫଳରେ ଗୁଜରାଟ ଟାଇଟନ୍ସକୁ ଏନେଇ ଝଟକା ଲାଗିଛି। ଆଘାତ ହେତୁ ବିଶ୍ୱକପ୍ ପରଠାରୁ କୌଣସି ମ୍ୟାଚ୍ ଖେଳିନାହାନ୍ତି ଶାମି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ମଧ୍ୟ ତାଙ୍କୁ ସାମିଲ କରାଯାଇନଥିଲା। ନିକଟରେ ଶାମିଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏକ ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କ କ୍ୟାରିୟରରେ ଶାମି 229ଟି ଟେଷ୍ଟ, 195ଟି ଓଡିଆଇ ଏବଂ 24ଟି ଟି-20 ୱିକେଟ୍ ନେଇଛନ୍ତି। ଯନ୍ତ୍ରଣା ସତ୍ତ୍ୱେ ବିଶ୍ୱକପ୍ରେ ସାତଟି ମ୍ୟାଚ୍ରେ 24ଟି ୱିକେଟ୍ ନେଇ ଶାମି ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିଥିଲେ। ଏହି ମ୍ୟାଚ୍ରେ ସେ ନିଜ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।